ରାଜ୍ୟରେ ମହାମାରୀ କରୋନା ଆକ୍ରାନ୍ତଙ୍କ ପାଇଁ ସରକାର ବିଭିନ୍ନ ପଞ୍ଚାୟତମାନଙ୍କରେ କ୍ୱାରେଣ୍ଟାଇନ୍ ସେଣ୍ଟରମାନ ଖୋଲି ପ୍ରବାସୀମାନଙ୍କୁ ରଖି ସେମାନଙ୍କର ଚିକିତ୍ସା କରାଇ ସୁସ୍ଥ କରୁଛନ୍ତି। ସେଥିମଧ୍ୟରୁ ସିମୁଳିଆ ବ୍ଲକର 22ଟି ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇ 1854 ଜଣ ପ୍ରବାସୀ ରଖାଯାଇ ସମସ୍ତଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 142 ଜଣ ପ୍ରବାସୀ ସୁସ୍ଥ ଥାଇ 21 ଦିନ କ୍ୱାରେଣ୍ଟାଇନ୍ ସାରି ନିଜ ଗୃହକୁ ଫେରିଛନ୍ତି। ସେଥିରୁ 6 ଜଣ ଆକ୍ରାନ୍ତଙ୍କୁ ଜିଲ୍ଲା କୋଭିଡ ସେଣ୍ଟରରେ ଚିକିତ୍ସା କରାଯାଉଥିବାର ସିମୁଳିଆ କୋଭିଡ ଦାୟିତ୍ୱରେ ଥିବା ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ବବିତା ମୁଣ୍ଡା ପ୍ରକାଶ କରିଛନ୍ତି।
ସାର୍, ଆମ କ୍ୱାରେଣ୍ଟାଇନ୍ରେ ଯେଉଁମାନେ ରହିଥିଲେ କେତେ ସୁସ୍ଥ ହୋଇଛନ୍ତି ଆଉ କେତେ ଘରକୁ ଫେରିଛନ୍ତି, ଟିକେ ତାର ପୂର୍ଣ୍ଣ ବିବରଣୀ ଟିକେ ଜଣାଇବେ।
ବର୍ତ୍ତମାନ ସୁଦ୍ଧା ଆଜି ସକାଳ 8ଟା ସୁଦ୍ଧା 1854 ଜଣ ଆମର ଆଡ଼ମିସନ୍ ହେଇଛନ୍ତି ଟିମ୍ସରେ। ସେମାନଙ୍କ ମଧ୍ୟରୁ 142 ଜଣ ନେଗେଟିଭ୍ ବାହାରିବାରୁ ଏବଂ 21 ଦିନ ପୁରିଯିବାରୁ ଘରକୁ ଫେରିଗଲେଣି। 6 ଜଣଙ୍କର ପଜିଟିଭ୍ ବାହାରିଥିଲା, ସେମାନେ ଚିକିତ୍ସାଧୀନ ଅଛନ୍ତି। ଏଇଭଳି ଅବସ୍ଥା ଅଛି।
ବର୍ତ୍ତମାନ ସାର୍, କ୍ୱାରେଣ୍ଟାଇନ୍ ବର୍ତ୍ତମାନ କେତେ ଅଛନ୍ତି ପ୍ରବାସୀ?
ବର୍ତ୍ତମାନ 1854 ଜଣ ଅଛନ୍ତି। 1854, 142 ଜଣ ଘରୁ ଫେରିଗଲେଣି। ଆଉ